ଜାମ୍ମୁରେ ବଡ଼ ଆତଙ୍କୀ ହାମଲା, 5 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ରାଜୌରୀ ଅଞ୍ଚଳରେ ଗୁଳି ବିନିମୟରେ ଆଜି ଜଣେ ଜେସିଓ ସମେତ 5 ଯବାନ ଶହୀଦ ହୋଇଛନ୍ତି। ଏବେ ବି ଲାଗି ରହିଛି ଏନକାଉଣ୍ଟର। ଏହା ପୂର୍ବରୁ ମଧ୍ୟ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଓ ବାନ୍ଦିପୁରା ଜିଲ୍ଲାରେ ସୋମବାର ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ସମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ ଓ ଜଣେ ପୁଲିସ କର୍ମୀ ଶହୀଦ ହୋଇଥିଲେ। ପୁଲିସର ଜଣେ ଅଧିକାରୀ କହିଛନ୍ତି, ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ଅନନ୍ତନାଗ ଜିଲ୍ଲାର ବେରିନାଗ ଅଞ୍ଚଳରେ ଖାଙ୍ଗୁଡ଼ରେ ଘେରାବନ୍ଦୀ କରି ଅନୁସନ୍ଧାନ ବା ସନ୍ଧାନ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ବହୁତ ଦୁଃଖର କଥା ଯେ 5 ଯବାନ ଶହୀଦ ହୋଇଛନ୍ତି, ସେଥିରେ ଜେସିଓ ସମେତ 5 ଯବାନ ଶହୀଦ ହୋଇଛନ୍ତି। ଏନକାଉଣ୍ଟର ଏବେ ବି ଜାରି ରହିଛି। ଜାମ୍ମୁ କାଶ୍ମୀରର ହିଁ ରାଜୌରୀ ଅଞ୍ଚଳରେ ଗୁଳି ବିନିମୟ ହୋଇଛି ଆଜି ହିଁ, ଯେଉଁଟା ବଡ଼ ଧରଣର ହୋଇଛି। ବର୍ତ୍ତମାନ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମଧ୍ୟ ଜଣାପଡ଼ିବା ପରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। କୁହାଯାଉଛି କି ଏହା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, କାହିଁକିନା ଜାମ୍ମୁ କାଶ୍ମୀରର ଅନନ୍ତନାଗ ଓ ବାନ୍ଦିପୁରା ଜିଲ୍ଲାରେ ସୋମବାର ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ସମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ, ଜଣେ ପୁଲିସ କର୍ମୀ ମଧ୍ୟ ଶହୀଦ ହୋଇଥିଲେ।